ମାଟ୍ରିକ୍ ପରେ ଯୁକ୍ତ 2, ୬ ମାସ ପୂର୍ବରୁ ଘୋଷଣା ହେଲା ତାରିଖ। ଫେବ୍ରୁଆରି 14ରୁ ମାର୍ଚ୍ଚ 13 ଯାଏଁ ହେବ ପରୀକ୍ଷା। ନିର୍ବାଚନୀ ବର୍ଷରେ ଶୃଙ୍ଖଳିତ ପରୀକ୍ଷା ଲାଗି ସିଏଚ୍ଏସ୍ଇ କିଛି ଏଭଳି ପ୍ରସ୍ତୁତି କରିଛି। ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୬ ମାସ ପୂର୍ବରୁ ପରୀକ୍ଷା ତାରିଖ ଘୋଷଣା କରି ପରୀକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱ ଦୂର କରିଛି। ପ୍ରତିବର୍ଷ ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ନିର୍ବାଚନ ଲାଗି ଆସନ୍ତା ବର୍ଷ ଆଗୁଆ ଭାବରେ ଫେବ୍ରୁଆରୀରେ ପରୀକ୍ଷା ହେବ। ପରିଷଦର କହିବା ଅନୁଯାୟୀ, ସିବିଏସ୍ଇ ଭଳି ଠିକ୍ ସମୟରେ ପରୀକ୍ଷା କରି ରେଜଲ୍ଟ ପ୍ରକାଶନ ଉଦ୍ଦେଶ୍ୟରେ ପରିଷଦ ଏହି ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ବେଶ୍ ଉପକୃତ ହେବେ।
ହଁ, ନିର୍ବାଚନ ତ ଗୋଟିଏ ପାର୍ଟ। ଆମର ଏଇ ଯେଉଁ ଆଗୁଆ କରିବାର ଯେଉଁ ଚିନ୍ତାଧାରା ଭିତରେ ସେଇଟା ଗୋଟେ ପାର୍ଟ। ସିବିଏସ୍ଇ ପିଲାଙ୍କର ସମୟରେ ପରୀକ୍ଷା କରିକି ରେଜଲ୍ଟ କାଢ଼ିବା, ଏଇ ଉଦ୍ଦେଶ୍ୟ ଗୋଟେ ବି ଥିଲା। ପ୍ୟାରେଣ୍ଟସ୍ ଠାରୁ ଆରମ୍ଭ କରି ଅଲ୍ ଷ୍ଟେକ୍ ହୋଲ୍ଡର ମାନେ କନସିୟସ୍ ହେଇଯିବେ ଏବଂ ସେଇ ଟାଇମ୍ ଲାଇନ୍କୁ ମେଣ୍ଟେନ୍ କରିବେ, ପ୍ରସ୍ତୁତି କରିବେ।
ଆଗୁଆ ତାରିଖ ଘୋଷଣା ଦ୍ୱାରା ପ୍ରସ୍ତୁତି ପାଇଁ ପରୀକ୍ଷାର୍ଥୀଙ୍କ ହାତରେ ଯଥେଷ୍ଟ ସମୟ ରହିଛି। ଏବେଠାରୁ ଦିନକୁ କେତେ ସମୟ କେଉଁ ବିଷୟକୁ ଦେବେ, ସେଥିପାଇଁ ସମୟ ସାରଣୀ ତିଆରି କଲେଣି। ତେବେ ପରୀକ୍ଷା ପ୍ରଣାଳୀ ଘୋଷଣା ହୋଇନଥିବାରୁ ପିଲାଙ୍କ ଭିତରେ ସାମାନ୍ୟ ଦ୍ୱନ୍ଦ୍ୱ ବି ଦେଖାଦେଉଛି। ଅନ୍ୟପଟେ ଅଧ୍ୟାପକ ସଂଘ କିନ୍ତୁ ପରୀକ୍ଷା ତାରିଖକୁ ନେଇ ପୂରା ଖପ୍ପା। ସଂଘର ଯୁକ୍ତି, ପରିଷଦ ୬ ମାସ ପୂର୍ବରୁ ପରୀକ୍ଷା ତାରିଖ ଘୋଷଣା କରୁଛି, କିନ୍ତୁ ୬ ମାସ ହେବ ଅଧ୍ୟାପକମାନେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସିଥିଲେ ବି ସରକାର ଦାବି ଶୁଣୁନାହାନ୍ତି। ଏଥର ସରକାର ସଂଘକୁ ପ୍ରତିଶ୍ରୁତି ଦେଇ ପରୀକ୍ଷା କରାଇନେଲେ, କିନ୍ତୁ ଦାବି ପୂରଣ ନହେଲେ ଆସନ୍ତା ବର୍ଷ ପରୀକ୍ଷାରେ ସହଯୋଗ କରିବାର ପ୍ରଶ୍ନ ଉଠୁନି ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଅଧ୍ୟାପକ।
ଯେଉଁ ଆଗରେ ଯେଉଁ ଲାଷ୍ଟ ଇୟର୍ ମାନଙ୍କରେ ଯେତେବେଳେ ଏକ୍ଜାମ୍ କହୁଥିଲେ, ସେଇଟା 15 ଦିନ 20 ଦିନ ପୂର୍ବରୁ ଆମର ଟାଇମ୍ ଟେବୁଲ୍ ଆସିଥିଲା। ଏ ବର୍ଷ ଆମକୁ ୬ ମାସ ପୂର୍ବରୁ ଆମର ଟାଇମ୍ ଟେବୁଲ୍ ଆସିଯାଇଛି। ତ ଆମେ ସେ ଅନୁସାରେ ପ୍ରିପାରେସନ୍ ହେବ ଆଉ।
ତ ଆଗରୁ ଆମର ଯେହେତୁ ଡିକ୍ଲାରେସନ୍ ହେଉନଥିଲା, ତ ଆମ ମନରେ କିଛି ଆଶଙ୍କା ଥିଲା ଯେ କେବେ ଏକ୍ଜାମ୍ ହେବ, ଆମେ କେମିତି ପ୍ରିପାରେସନ୍ କରିବୁ, କେମିତି କୋର୍ସ କମ୍ପ୍ଲିଟ୍ କରିବୁ। ଡିକ୍ଲାରେସନ୍ ହେଇଯାଇଛି ଫେବ୍ରୁଆରି 14ରେ, ତ ଆମର ପଢ଼ାପଢ଼ି ଉପରେ ଆମେ ଫୋକସ୍ କରିପାରିବୁ, କାରଣ ଯେହେତୁ ଆମେ ଜାଣିଛୁ ଏତିକି ପିରିୟଡ଼ ଭିତରେ ଆମର କୋର୍ସ ସବୁ ସାରିବାକୁ ହେବ।
ଅଧ୍ୟାପକ ଯେଉଁମାନେ ମୁଖ୍ୟ ଅସ୍ତ୍ର ପିଲାମାନଙ୍କୁ ପାଠ ପଢ଼ାଇବାରେ, ପରୀକ୍ଷା ଦେବାରେ, ତାଙ୍କ କଥା ନ ବୁଝି ୬ ମାସ ହେଲା ଆମେ ଏଠି ବସିଛୁ, ତାକୁ କୌଣସି ଗୋଟେ ଦାବି ପୂରଣ କରୁନାହାନ୍ତି। ତୁରନ୍ତ ସେମାନେ ଡିକ୍ଲେୟାର କରିଦେଲେ ୬ ମାସ ଆଗରୁ ପିଲାଙ୍କ ପରୀକ୍ଷା ହେବ, ଏଥିପାଇଁ ବୋଧହୁଏ ଇଲେକ୍ସନ୍ ଅଛି। ତେଣୁ ଆମେ ମଧ୍ୟ ୬ ମାସ ଆଗରୁ ଘୋଷଣା କରୁଛୁ, ଯଦି ଆମର ଦାବି ପୂରଣ ହୋଇନଥାଏ ତେବେ ମଧ୍ୟ ଆମେ ଆସନ୍ତା ପରୀକ୍ଷାରେ ଅସହଯୋଗ କରିବୁ।
ନିର୍ବାଚନୀ ବର୍ଷରେ ପରୀକ୍ଷା ପରିଚାଳନା ସିଏଚ୍ଏସ୍ଇ ପାଇଁ ଚ୍ୟାଲେଞ୍ଜ। ଅପରପକ୍ଷରେ ଅସନ୍ତୁଷ୍ଟ ଅଧ୍ୟାପକଙ୍କୁ ଏବେଠୁ ନ ମନାଇଲେ ହୁଏତ ଏହା ପରୀକ୍ଷା ପରିଚାଳନାରେ ବାଧକ ହୋଇପାରେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।